ଆଜି ସକାଳୁ ସକାଳୁ ଗଞ୍ଜାମରେ ଏମିତି ଏକ ଦୁର୍ଘଟଣା ଘଟିଛି, ଯାହାକୁ ଆଖିରେ ଦେଖି ହେଉନାହିଁ। ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ 4 ଜଣଙ୍କ ଜୀବନ ଯାଇଥିବା ବେଳେ ଏମକେସିଜି ଡାକ୍ତରଖାନାରେ ଜଣଙ୍କ ଜୀବନ ଯାଇଛି, ଆଉ ଜଣଙ୍କୁ ଭୁବନେଶ୍ୱର ଅଣାଯାଉଛି। ଆଉ ସମସ୍ତେ କହୁଛନ୍ତି କୁହୁଡ଼ି ପାଇଁ ସ୍କୁଟି ବାଇକ୍ ମୁହାଁମୁହିଁ ଧକ୍କା ହେଲା ଆଉ ଘଟଣାସ୍ଥଳରେ ଚାଲିଗଲା 4 ଜଣଙ୍କ ଜୀବନ। ଆଉ ଏବେ ଖବର ଆସୁଛି, ଏମକେସିଜି ଡାକ୍ତରଖାନାରେ ଯାହାକୁ ଚିକିତ୍ସା ପାଇଁ ନିଆଯାଇଥିଲା, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ହଁ, ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ବରାଡ଼ି ନିକଟରେ ଏମିତି ଏକ ଦୁର୍ଘଟଣା ଘଟିଛି ନା ଆମେ ଆପଣଙ୍କୁ ଦେଖାଇ ପାରିବୁ ଏ ଦୃଶ୍ୟ ସବୁକୁ, କାରଣ ଏ ଦୃଶ୍ୟ ସେତିକି ଭୟଙ୍କର। ସ୍କୁଟି ବାଇକ୍ ମଧ୍ୟରେ ଯେତେବେଳେ ମୁହାଁମୁହିଁ ଧକ୍କା ହୋଇଛି, ସେତେବେଳେ ଘଟଣାସ୍ଥଳରେ 4 ଜଣଙ୍କ ଜୀବନ ଯାଇଛି, ଆଉ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାର ମୃତ୍ୟୁ ହୋଇଛି, ଯାହାକୁ ପୋଲିସ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏଠି କହି ରଖିବା ପାଇଁ ଚାହିଁବୁ, ଏକ ବାଇକ୍ରେ 3 ଜଣ ବସି ଅସୁରବନ୍ଧ ଠାରୁ ସୋରଡ଼ା ଅଭିମୁଖେ ଆସୁଥିଲେ। ସେହି ସମୟରେ ବିପରୀତ ଦିଗରୁ ବିଦ୍ୟୁତ ବିଭାଗର 3 ଜଣ କର୍ମଚାରୀ ଏକ ସ୍କୁଟି ଯୋଗେ ଆସୁଥିଲେ। ହେଲେ ବରାଡ଼ି ନିକଟରେ ଉଭୟ ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ସମସ୍ତ ଆରୋହୀ ଗୁରୁତର ହୋଇପଡ଼ିଥିଲେ। ସେପଟେ ଖବର ପାଇ ସୋରଡ଼ା ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର 4 ଜଣଙ୍କର ମୃତ୍ୟୁ ଘୋଷଣା କରିଥିଲେ। ଅନ୍ୟ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରାଥମିକ ଚିକିତ୍ସା ଲାଗି ବ୍ରହ୍ମପୁର ଏମକେସିଜି ମେଡିକାଲକୁ ପଠାଇଥିଲେ। ହେଲେ ସେଠାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ବାକି ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଶୁଣାଯାଉଛି କି ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଛି। ଏବେ ପୋଲିସ ପକ୍ଷରୁ ମୃତାହତଙ୍କ ପରିଚୟ ମିଳିଛି। ମୃତକମାନେ ହେଉଛନ୍ତି ସୋରଡ଼ା ବିଦ୍ୟୁତ ବିଭାଗର କର୍ମଚାରୀ ରଜନୀ ଗୌଡ଼ ଏବଂ ମହେନ୍ଦ୍ର ନାୟକ, ଯିଏକି ସେହି ବିଦ୍ୟୁତ ବିଭାଗର କର୍ମଚାରୀ, ଶ୍ରୀକାନ୍ତ ଗୌଡ଼ ଅସୁରବନ୍ଧ ଗ୍ରାମବାସୀ, ମନୋଜ ଡାକୁଆ ଦୁଲାଡ଼ ଗ୍ରାମବାସୀ। ଆଉ ଗୁରୁତର ଅବସ୍ଥାରେ ଯେଉଁମାନଙ୍କୁ ଡାକ୍ତରଖାନା ନିଆଯାଇଥିଲା, ସେମାନେ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ଗୌଡ଼ ଏବଂ ଜୟନ୍ତ ବୋଲି ଜଣାପଡ଼ିଛି। ସୋରଡ଼ାରୁ ଗୋପାଳକୃଷ୍ଣଙ୍କ ସହ ଚିତ୍ତରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।